Guys, good evening, welcome to my Odia vlog channel. ତ ଆଜିକା ଟାଇମ୍ ଦେଖିପାରୁଥିବେ, 7:10 ହେଇସାରିଲାଣି ଏବେ। ବହୁତ ଦିନ ପରେ ଆଜି ଭାଉଜ ସାଙ୍ଗେ ଟିକେ ମାର୍କେଟ ଯାଉଛି, କିଛି ମାନେ କିଣାକିଣି ଅଛି, ସପିଂ, ଆଉ ଏମିତି ଟିକେ ବୁଲିକି ବି ଆସିଯିବା। ଆଉ ସନ୍ଧ୍ୟାବେଳେ ଘରେ ରହିଲେ ପୁରା ବୋର୍ ଲାଗେ। ଯଦି ଟ୍ୟୁସନ ଫ୍ୟୁସନ ନଥାଏ ନା, ମୁଁ ଭାଉଜକୁ କୁହେ, ଚାଲ ଟିକେ ଗୁପଚୁପ ଖାଇ ଆସିବା, ଚାଲ ଟିକେ ବୁଲି ଆସିବା। ତ ଚାଲ ଷ୍ଟାର୍ଟ କରିବା ଆଜି ଭ୍ଲଗଟାକୁ। କ'ଣ ହଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ।
ବିକ୍ରି କରୁଛନ୍ତି ସେମାନେ 40 ଟଙ୍କା, 50 ଟଙ୍କା। ଆଉ ଗୋଟେ ଏଟା ଆମେ କାଲି ସକାଳୁ ଦେଇକି ମାର୍କେଟରେ ସବୁ ଘଣ୍ଟେ ଖଣ୍ଡେ ବସିକି ଯେତିକି ରେଟ୍ ଥିବ ତ
ଚିଜ୍ ସେ ଚିଜ୍।
150। ତାହେଲେ ଆସିକି 200।
ଫାଇନାଲି ହେଲ ଗୃହିଣୀ ହେ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଭାଉଜ ଆଉ ମୁଁ ଆସିଛୁ ସପିଂ କରିବା ପାଇଁ। ସୋ ଆଜିକାର ଆମର ସପିଂ କିଛି ଏତିକି, ତାପରେ ଦେଖାଯାଉ ଆଉ କେତେ କ'ଣ ହଉଛି। ସୋ ମାର୍କେଟରୁ ଆସିଗଲେ ସପିଂ ସାରିକି, ଏବେ ଜଲ୍ଦି ଜଲ୍ଦି ସେ ଫ୍ରେଶ୍ ହେଇଯାଏ, ଦେନ୍ କଥା ହବା। ଘରକୁ ଆସିସାରିଲା ପରେ ଭାଉଜ ଜଲ୍ଦି ଜଲ୍ଦି ସେ ଡିନର ପ୍ରିପେୟାର କରିଦେଇଛନ୍ତି। ଏଇଠି ସେ ଛୋଲେକୁ ରାନ୍ଧି ସାରିଲାଣି, ମୁଁ ଅଟା ଆଉ ମଇଦା ଦଳି ଦେଇଛି, ପୁରୀ ହବ। ଆଜିକା ରାତିକାର ମେନ୍ୟୁ ହଉଛି ଛୋଲେ ଆଉ ପୁରୀ। ଆଉ ହଁ, ଆଜି ଯେହେତୁ ରାମନବମୀ, ଭାଉଜଙ୍କ ଘରୁ ଆସିଛି ପାୟସ। ଗୁଡ୍ ମର୍ଣ୍ଣିଂ ଗାଇଜ୍। କାଲି ରାତିରେ ଭ୍ଲଗଟାକୁ ଏଣ୍ଡ କରିବା ପାଇଁ ପୁରା ଭୁଲି ଯାଇଛି। ମାନେ ଯେମିତି ମୁଁ କୁହେ କି ଡିନର କରିବା ପାଇଁ ଗଲେ ନା ଭ୍ଲଗଟା ଏଣ୍ଡ କରିବା ପାଇଁ ଭୁଲି ହେଇଯାଏ। ତ ଚାଲନ୍ତୁ ଏବେ ଟିକେ ଜଲ୍ଦି ଜଲ୍ଦି ସେ ଚା ବନେଇନି, ତାପରେ ଦେଖାଯାଉ କ'ଣ ହଉଛି। ଏଇଠି ଆମର ଅଛନ୍ତି ମିଟୁ ମହାରାଜ। ମୁଁ ଯେତେବେଳେ ବି ଭ୍ଲଗ କରେ, ସିଏ କିଛି ନା କିଛି ତାର ଗୋଟେ କହିବାର ଥାଏ। ମୁଁ କେବେ ବି ଦେଖେଇନି ଆପଣମାନଙ୍କୁ ତାକୁ। ଦେଖିବା କେବେ ଗୋଟେ ଟାଇମ୍ ପାଇଲେ ଭଲସେ ଦେଖେଇବି, ତାର ସବୁ ଷ୍ଟୋରି କହିବି, କେତେ କ'ଣ ସବୁ କଥା ସିଏ କୁହେ। ଚା ବନେଇବା ପୁରା ଡନ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ପିଇଦବା, ନହେଲେ ଥଣ୍ଡା ହେଇଯିବ। ଆଉ ଏତିକି ଟିକେ ମାନେ ଚୁଟକେ ଚା ହିଁ ନେଇଥାଏ, ମୁଁ ବେଶୀ ଚା ପିଏନି। ଆଉ ସାନବେଳେ ଗୋଟେ ଅଭ୍ୟାସ ଅଛି, ମା ସାନବେଳେ ଖାଲି ନାଁକୁ ଚା ଦଉଥିଲେ, ଚାମଚେ ଚାରେ ମାନେ କପେ କ୍ଷୀର ମିଶେଇ ଦଉଥିଲେ, ଆମର ସେଟା ଚା ହେଇଯାଉଥିଲା। ଆଉ ସେଇ ଅଭ୍ୟାସଟା ଯେ ରହିଯାଇଛି, ଚା ବେଶୀ ପିଆ ହୁଏନି। ମିଟୁ ମୁଁ ଭ୍ଲଗ କଲେ ମତେ ବିଲକୁଲ ଭ୍ଲଗ କରିତେ ଦିଏନି। କେବେ ଗୋଟେ ଯଦି ଆପଣମାନେ ଚାହୁଁଛନ୍ତି, ମତେ ନିହାତି କମେଣ୍ଟରେ ଜଣେଇବେ, ମୁଁ ଆପଣମାନଙ୍କୁ ଦେଖେଇବି ତାର ସବୁ, ମୁଁ ଯେତିକି ସବୁ ଭିଡିଓ କରିଛି ତାର। ମାନେ ଏମିତି ଫାଙ୍କା ଟାଇମରେ ସେ ଯାହା ଯାହା କଥା ହୁଏ ସବୁ ଭିଡିଓ ଗୁଡା କରେ ନା ମୁଁ, ଏତେ ସାରା କଥା କୁହେ, ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ମାନେ କେବେ ଭାବି ପାରିବେନି ଯେ ମିଟୁ ଏଗୁଡ଼ା କହୁଛି। ଗୋଟେ ସର୍ଟସ ଅପଲୋଡ କରିଥିଲି ମଝିରେ ମୁଁ, ମା ସେତେବେଳେ ଗହମ ବାଛୁଥିଲେ। ତ ମୁଁ କହିଲି, ମିଟୁ କି କରୁଛୁ, ଗହମ ଖାଉଛୁ ଗହମ? କହୁଛି କୁରକୁରେ କୁରକୁରେ କୁରକୁରେ। ସେଇ ସର୍ଟସଟା ଭଲ ଭ୍ୟୁଜ ଯାଇଥିଲା। ବହୁତ ସାରା କଥା କୁହେ। ମା ତାକୁ ଯେତେବେଳେ ସେତେବେଳେ ଟାଇମ ପାଇଲେ ସବୁ କଥା କହୁଥାନ୍ତି, ସେ ସବୁ ଶିଖି ଯାଇଛି। ତ ସକାଳ ଭ୍ଲଗ୍ଟା କରିନଥିଲି, ପୋଜ କରିଦେଇଥିଲି ଟିକେ ଭ୍ଲଗ୍ଟାକୁ। ଆଉ ଏବେ କିଏ ଆସିଛି ଆମ ଘରକୁ? ଟାନ୍ ଟାଣ, my newly married ସାଙ୍ଗ। ହାଇ କହିଦିଅ ସାଙ୍ଗ।
ହାଇ। ମୋ ଭଏସଟା କେମିତି ଶୁଣାଯିବ ଏଥର? ହାଇ। କାଟ କାଟ।
ମଶା ମଶା ମାରିଲା ଭଳିଆ ହାଇ।
ନା, ସେଇଟା କାଟିଦେ। ମାନେ ଏଇଟା କଣ ପାଇଁ ତୁ କଲୁ ମୁଁ ବୁଝିପାରିଲି। ଏଇଟା ଡ୍ରାମରେ ରହିବା ପାଇଁ କଲେ, ସେଇଟା ତ ଛାଡ଼ିବୁ।
ନା ନା ନା, ସେଇଟା ଛାଡ଼ିବିନି। ସେ ଆଉ ଟିକେ ଆଗରୁ ହାଇ ଏମିତି କହୁଥିଲା, ପୁରା ମଶା ମାରିଲା ଭଳିଆ ହାଇ।
ନା, ତୁ କାଟ ନା।
ଦେ, ହାଇ କରିଦିଅ ଆଉଥରେ।
ନା, ମୁଁ କହିବି ହାଇ।
ତୁମେ କେତେ ଖୁସି ଅଛ ବାହା ହେଇକି? ଆଉ ତୁମେ ଏ କିସ ଅନ୍ଧାର ଦେଖାଗଲା ଏତେ।
ଛାଡ଼, ମୁଁ କୁହେ।
ତୁମେ କେତେ ଖୁସି ଅଛ ବାହା ହେଇକି? ଆଉ ତୁମେ ଫୁମେ କହିବନି, କେତେ ଖୁସି ଅଛୁ କହ ଜଲ୍ଦି।
ଏତେ।
ତ ସେତେବେଳେ ଯୋଉ ତାକୁ ଦେଖେଇଲି, ଓ କି କଳା ଦେଖାଗଲା! ମାନେ ଖରାଟା ଥରେ ଥରେ ଏତେ ପଡ଼ିଯାଉଛି ଯେ ମାନେ ବହୁତ ବ୍ରାଇଟ୍ ଦେଖାଯାଉଛି, ଆଉ ଥରେ ଥରେ ଏତେ ଅନ୍ଧାର କରିଦଉଛି, ଆଉ କଣ କହିବି। ତ ଦେଖିପାରୁଥିବେ, ଆମେ ଏବେ ଡାହା ଖରାରେ ଛାତ ଉପରେ ଆସିକି ବୁଲୁଛୁ ରିଲ୍ସ କରିବା ପାଇଁ। ସିଏ ତାର ସେଇଠି ଚଲେଇଛି, ରିଲ୍ସ ବନଉଛି। ମୁଁ ଅଲମୋଷ୍ଟ ଗୋଟେ ବହୁତ କଷ୍ଟରେ ବନେଇ ସାରିଲିଣି ଅଲମୋଷ୍ଟ ଗୋଟେ। କାହିଁକି ନା ମତେ ଟିକେ ଟାଇମ୍ ଲାଗେ। ଗୋଟେକୁ ରିଲ୍ସକୁ 10-12 ଥର ଯଦି ଟ୍ରାଏ ନ କରିବି, ମୋର ହବନି। ତ ଯାହା ବି ହଉ, ଦି ତିନିଟା ରିଲ୍ସ ବାଛିକି ରଖିଛି, ସେଇଟା ଏବେ ରିଲ୍ସ ଗୁଡ଼ା ବନେଇଦେବି, ଦେନ୍ ଯାଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି। Bye bye bye, tata. ତ ଛାତରୁ ପଳେଇ ଆସିଲେଣି ସାଙ୍ଗ, ତ ପଳେଇଲା, ଦେଖିଲେ ଆପଣମାନେ ସାଙ୍ଗ। ସୋ ଫାର୍ଷ୍ଟ ଟାଇମ୍ ସେ ମାନେ ବାହାଘର ପରେ ଆଜି ବାରିପଦା ଆସିଛି, ସେଥିପାଇଁ ଦେଖା କରିବା ପାଇଁ ଆସିଥିଲା। ଆଉ ଆମେ ବହୁତ ସାରା ରିଲ୍ସ ବି ବନେଇ ନେଲୁ। ତ ଏଇଭଳିଆ କିଛି ଥିଲା କାଲିକା ଆଜିକା ଭ୍ଲଗ୍ଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.